Orissa for Oriya, by Oriya, of Oriya. For Oriya, by Oriya, of Oriya, no outside. Oriya pride.
2024 will be a big challenge for you, Dr. Kumar. It's a big and grand welcome by the team members. How do you feel first day of
See, my question is Orissa for Oriyas, by Oriya, of the Oriya. No outsider, no outside people. Enough. Outside people have captured Oriya. Enough.
ବହୁତ ଖୁସି। ଆମର କର୍ମୀମାନେ ଭାଇ ଖୁସିରେ ଆସିକିରି ପହଞ୍ଚିଛନ୍ତି ସବୁ ରିସିଭ୍ କରିବା ପାଇଁ। ଆମର କର୍ମୀମାନେ ଏବଂ ନେତୃବୃନ୍ଦମାନେ ସମସ୍ତେ ଗୋଟେ ଜୋସ୍ରେ ଆସିଛନ୍ତି। ବର୍ତ୍ତମାନ ଆଗକୁ କେମିତି କଂଗ୍ରେସ ସରକାର ଗଠନ ହେବ, ସେଥିପାଇଁ ସମସ୍ତେ ସଜବାଜ ହେବାର ଆରମ୍ଭ କରିଦେଲେଣି।
ବିରାଟ ରାଲି ବର୍ତ୍ତମାନ ସିଧାସଳଖ ଭାବେ ଯୁବ ଭୋଟରକୁ ଆକୃଷ୍ଟ କରିବ ଏବଂ କେମିତି କଂଗ୍ରେସ ନୂଆ ରଣନୀତି ପ୍ରସ୍ତୁତ କରିବ ତାକୁ?
ରାଇଟ୍, 2 ଲକ୍ଷରୁ ଅଧିକ, 2 ଲକ୍ଷ ପାଖାପାଖି 50,000 ନୂଆ ଯୁବକମାନେ ଆମର ନିଜେ ପଇସା ଦେଇକରି କଂଗ୍ରେସ ଦଳରେ ମେମ୍ବରସିପ୍ ନେଇଛନ୍ତି ଏଇ ବର୍ଷ ଯୁବ କଂଗ୍ରେସ ଯେତେବେଳେ ଇଲେକ୍ସନ୍ ହେଲା। ତେଣୁକରି ଯୁବ ଶକ୍ତିଟା ବର୍ତ୍ତମାନ କଂଗ୍ରେସ ପ୍ରତି ଆକୃଷ୍ଟ ହୋଇକରି ଯେଉଁ ଆସୁଛନ୍ତି, ସେଥିପାଇଁ ଓଡ଼ିଶାର ଯୁବ ସମାଜକୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। 24 ବର୍ଷ ସରକାର ବିଜେଡ଼ି ସରକାର ପ୍ରତି ଯେଉଁ ଲୋଭ ମାୟା ଦେଖିକରି ସରକାର ନେଉଥିଲା, ଭୁଆଁ ବୁଲାଉଥିଲା, ଲୋକେ ଜାଣିସାରିଲେଣି, ଯୁବପିଢ଼ି ଜାଣିସାରିଲେଣି, ମହିଳାମାନେ ଜାଣିସାରିଲେଣି। ସେଥିପାଇଁ ଗୋଟେ ନୂଆ ଦିଗ୍ଦର୍ଶନ ଦେବ କଂଗ୍ରେସ ଆସିଲେ ଏବଂ ଓଡ଼ିଶାକୁ ଗୋଟେ ସର୍ବଶ୍ରେଷ୍ଠ ରାଜ୍ୟରେ ପରିଣତ କରିବ ବୋଲି ଲୋକଙ୍କର ଆଶା ରହିଥିବାରୁ କଂଗ୍ରେସ କର୍ମୀ ଏବଂ କଂଗ୍ରେସ ଶୁଭେଚ୍ଛୁ ସମସ୍ତେ ଜନସାଧାରଣ କଂଗ୍ରେସ ପ୍ରତି ତାଙ୍କର ଆଶୀର୍ବାଦ ରହିଛି ଏବଂ ସମସ୍ତେ ଉତ୍ସାହ ସହିତ ଆଜି ଡକ୍ଟର ଅଜୟ କୁମାରକୁ ରିସିଭ୍ କରିବାକୁ ଆସିଛନ୍ତି।
କହିପାରିବା କି ଏଇଠୁ ହିଁ କଂଗ୍ରେସର ନୂଆ ଆରମ୍ଭ ହେବ ଏବଂ ସମସ୍ତେ ଆଗାମୀ ନିର୍ବାଚନରେ କଂଗ୍ରେସର ସବୁଠୁ ସଫଳ ବିଜୟ ଦେଖିବେ?
କଂଗ୍ରେସ ସଦା ସର୍ବଦା ଲୋକମାନଙ୍କର ପାଖରେ ରହିଛି। କଂଗ୍ରେସ କେବେ ବି ତାର ଅନ୍ତ ହେବ ନାହିଁ, ନା କିଏ ଅନ୍ତ କରିପାରିବେ ନାହିଁ। ଉତ୍ଥାନ ପତନ ଲାଗିଛି, ହାର ଜିତ ଲାଗିଛି ରାଜନୀତିରେ, କିନ୍ତୁ 2024 ହେଉଛି କଂଗ୍ରେସର ବର୍ଷ, ଓଡ଼ିଶାବାସୀଙ୍କର ବର୍ଷ, ଓଡ଼ିଶାର ଜାତିର ବୟସ, ଓଡ଼ିଶାର ମାନ ସମ୍ମାନ ଟେକର ହେଉଛି ଏ 2024ର ବର୍ଷ, ଲଢ଼େଇର ବର୍ଷ। ଓଡ଼ିଶାର ଜୟଯୁକ୍ତ ହେବ, ଓଡ଼ିଆ ଭାଇମାନଙ୍କର ଜୟଯୁକ୍ତ ହେବ, ଓଡ଼ିଶା ଜନସାଧାରଣଙ୍କର ଜୟଯୁକ୍ତ ହେବ। କଂଗ୍ରେସ ବିଜେଡ଼ି ବିଜେପିର ବିକଳ୍ପ ଏବଂ କଂଗ୍ରେସ ପ୍ରତି ସମସ୍ତଙ୍କର ଆଶୀର୍ବାଦ ରହିବ।
କଂଗ୍ରେସର ବହୁତ ସମର୍ଥକ ଏଠି ଅଛନ୍ତି। ଆପଣମାନେ ସମସ୍ତେ ଦେଖୁଥିବେ କିଭଳି ଭାବରେ ପ୍ରବଳ ଉତ୍ସାହ ଏଠି ଅଛି ଏବଂ କେବଳ ଏଠି ନୁହେଁ, ଆମେ ସାରା ଓଡ଼ିଶାରେ ଦେଖୁଛୁ ଯେ କଂଗ୍ରେସର କର୍ମୀମାନେ, କଂଗ୍ରେସର ଯେଉଁମାନେ କି କଂଗ୍ରେସକୁ ଭଲ ପାଆନ୍ତି, ସେମାନଙ୍କୁ ପ୍ରବଳ ଉତ୍ସାହ ବର୍ତ୍ତମାନ ଆପଣମାନେ ଦେଖିବାକୁ ପାଉଛନ୍ତି।
ସାର୍, କହିପାରିବା ଆଗାମୀ ନିର୍ବାଚନ ପାଇଁ ଏ ଯେଉଁ ଗୋଟେ ବଡ଼ ପତିଆରାରେ ସମସ୍ତେ ଯାଉଛନ୍ତି, ଗୋଟେ ବହୁତ ବଡ଼ ରାଲି ହେଉଛି, ସିଧାସଳଖ ଭାବେ ପ୍ରଭାବ ପକାଇବ ଆଗାମୀ ନିର୍ବାଚନ ପାଇଁ ଏ ଯେଉଁ ଗସ୍ତ?
ନିଶ୍ଚିତ ଭାବରେ ଲୋକମାନେ ଦେଖିବେ କଂଗ୍ରେସ କିଭଳି ଭାବରେ ତାର ଶକ୍ତି ପ୍ରଦର୍ଶନ କରୁଛି ଏବଂ କଂଗ୍ରେସ ଯେହେତୁ ଲୋକମାନଙ୍କ ସହିତ ଅଛି ଏବଂ ଲୋକମାନଙ୍କର କଂଗ୍ରେସ ପ୍ରତି ପୂର୍ବରୁ ଆଗ୍ରହ ରହିଛି, ତେଣୁ ଆପଣମାନେ ଦେଖିବେ ଆଗାମୀ ଦିନମାନଙ୍କରେ ତାର ପ୍ରଭାବ ଆପଣ
ଖୁସି ଲାଗୁଛି?
ସମସ୍ତେ କଂଗ୍ରେସ ୱାର୍କରରୁ ଧରିକରି ନେତା ସମୟ ଉତ୍ସାହିତ ଏବଂ ସମସ୍ତେ ଆଜି ତାଙ୍କର ସ୍ୱାଗତ ପାଇଁ ଏଠି ଆସିଛନ୍ତି ଏବଂ 6 ଏବଂ 7 ତାରିଖ 2 ଦିନ ଏଇଠି ମିଟିଂ ହେବ। କେମିତି 2024ରେ ବିଧାନସଭା, ଲୋକସଭା ସବୁ ସିଟ୍ରେ କଂଗ୍ରେସ ଦଖଲ କରିବ, ସେଇ ଷ୍ଟ୍ରାଟେଜି କରାଯିବ।
କହିପାରିବା ସିଧାସଳଖ ନିର୍ବାଚନ ଉପରେ ଏଇ ଯେଉଁ ଗୋଟେ ରାଲିଟେ ହେବ ଏବଂ ଲୋକମାନେ ସବୁ ଯୋଡ଼ି ହେଉଛନ୍ତି, ସିଧାସଳଖ ନିର୍ବାଚନ ଉପରେ ଡାଇରେକ୍ଟ ପ୍ରଭାବ ପକାଇବ ଏବଂ
ସିଧା ୟା ନିର୍ବାଚନ ଉପରେ ଭଲ ଏଫେକ୍ଟ ପକାଇବ ଏବଂ ଷ୍ଟ୍ରାଟେଜି ମଧ୍ୟ କରାଯିବ, ଯାହାଫଳରେ କଂଗ୍ରେସ ସରକାର କରିବ।
ସେ ଯୁବ ଭୋଟରକୁ ଆକର୍ଷିତ କରିବା ପାଇଁ କିଛି ବିଶେଷ?
ସମସ୍ତଙ୍କୁ, ଯୁବକକୁ, ଛାତ୍ରକୁ, ମହିଳାକୁ ଆକର୍ଷିତ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯିବ।